ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 22 ତାରିଖ, ବାର ହେଉଛି ଆଜି ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅଛି। ଆଜି କର୍କଟ ରାଶି, ମକର ରାଶି, ଏ ଦୁଇଟି ରାଶିରେ ଆଜି ଘାତଚନ୍ଦ୍ର ଅଛି। ବିଛା ରାଶି, ଧନୁ ରାଶି, ମୀନ ରାଶି, ଏମାନଙ୍କର ଆଜି ଘାତବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ ହେଇଯାଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଯଦି ରାତିରେ ହେଇଯାଉଛି 5ଟା 23 ପରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିଦେବାକୁ, ଦାନ କରିଦେଲେ ତାହାର ପ୍ରତିକାର ହେଇଯିବ। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବାଇଗଣ ଖାଇବା ଆଜି ନିଷେଧ ଅଛି। ବେଳେବେଳେ କୁସଙ୍ଗ ଦ୍ୱାରା ଆମର ମଧ୍ୟ କୁସଙ୍ଗ କୁଭାବନା ଆମ ଭିତରେ ଜାଗ୍ରତ ହୁଏ। ଆଜ୍ଞା, ସଙ୍ଗ ଦୋଷ ଦୁର୍ଗୁଣ ସଙ୍ଗ ଦୋଷରୁ ମଧ୍ୟ ଆମ ପାଖକୁ ଆସିଥାଏ। ଆମେ ସାମ୍ନାରେ ଯଦି ରଖିଛନ୍ତି ଗୋଟେ ପାତ୍ରରେ, ଏଇଠି ଅଗ୍ନି ରଖିଛନ୍ତି, ତା ସାମ୍ନାରେ ଆମେ ବସିଛନ୍ତି, କ'ଣ ହେବ ନା ଅଗ୍ନିର ଯେଉଁ ଗୁଣ କର୍ମ ସ୍ୱଭାବ ଅଛି, ସେ ଆମକୁ ଆଫେକ୍ଟ କରିବ। ସେଇଠୁ ଅଗ୍ନି ଉଠେଇ ନେଇଯିବା, ସେଇଠି ଆଣି ଆମେ ଫ୍ୟାନ୍ଟା ଥୋଇଦେବା, ତାର ଶୀତଳ ଶୀତଳ ପବନ ଆମକୁ ଆଫେକ୍ଟ କରିବ। ବରଫ ଯଦି ଆଣି ରଖିଦେବା, ତାର ଥଣ୍ଡା ଥଣ୍ଡା ଆମକୁ ଆଫେକ୍ଟ କରିବ। ଯଦି ଆମେ ଖରାରେ ବୁଲିବା, ସୂର୍ଯ୍ୟଙ୍କ ତାପ ଆମକୁ ଆଫେକ୍ଟ କରିବ। ଇଏ ଯେମିତି ସାମ୍ନାରେ ଥିବା ଜିନିଷର, ବସ୍ତୁର ବା ବ୍ୟକ୍ତିର ଗୁଣ କର୍ମ ସ୍ୱଭାବ ମଧ୍ୟ ଆମକୁ ଆଫେକ୍ଟ କରିବ। ଛୋଟିଆ ଛୋଟିଆ ଦୁଇଟା ଶୁଆ ନେଇ ଗୋଟେ ଲୋକ ବିକ୍ରି କରିବାକୁ ଯାଇଥିଲେ। ପ୍ରଥମ ଶୁଆଟି ଗୋଟେ ଡକାୟତ ନେଇଗଲା, ଦ୍ୱିତୀୟ ଶୁଆକୁ ମହାତ୍ମା ନେଇଗଲେ, ସାଧୁ ଜଣେ ନେଇଗଲେ। ସେ ତାଙ୍କ ଆଶ୍ରମରେ ବି ରଖିଲେ, ଆଉ ଯିଏ ଡକାୟତ ନେଲା ସିଏ ବି ତାର ଘରେ ରଖିଲେ। ଥରେ ଆଉ ଜଣେ ଶିଷ୍ୟ ଦଳଙ୍କ ସହିତ ଯାଉଛନ୍ତି ମହାପୁରୁଷ ଜଣେ। ଏହି ସମୟରେ ଏ ଯେଉଁ ସାଧୁ ବାବାଙ୍କ ଘରେ ଥିବା ବା ଆଶ୍ରମରେ ଥିବା ସେ ଶୁଆଟିକୁ ଆଗରେ ଟାଙ୍ଗି ଦେଇଛନ୍ତି। ଯେତେବେଳେ ଏମାନେ ପାରି ହେଉଛନ୍ତି, ସେ ମିଟୁଟି ବା ସେ ଶୁଆଟି କହିଲା, ଅତିଥି ଆସିଲେ, ଅତିଥି ଆସିଲେ, ସ୍ୱାଗତ କର, ସ୍ୱାଗତ କର, ତାଙ୍କୁ ସ୍ୱାଗତ କର, ଭିତରକୁ ନିଅ, ପାଛୋଟି ନିଅ, ଅତିଥିଙ୍କ ସେବା କର। ଭାରି ଖୁସି ହେଇଗଲେ, କହିଲେ ବାহ, ଏ ମିଟୁ ପକ୍ଷୀଟି ବି କେତେ ସୁନ୍ଦର ଭାବରେ ସ୍ୱାଗତ ଜଣାଉଛି। ଆଉ କିଛି ସମୟ ଆଗକୁ ଗଲା ପରେ ସେଇ ଡକାୟତର ଘର ପଡ଼ିଲା, ତାର ମଧ୍ୟ ଶୁଆଟି ଆଗରେ ଟଙ୍ଗା ହେଇଛି। ତାକୁ ଯେମିତି ଦେଖିଦେଲେ ଏମାନେ, ୟାରେ ଏଠି ବି ଗୋଟେ ମିଟୁ ଅଛି, ଯେମିତି ଦେଖିଦେଲା ସେ ଶୁଆ ପକ୍ଷୀଟି କହିଲା, ଆସିଗଲେ ଆସିଗଲେ, ଧର ଧର, ମାର ମାର ଏମାନଙ୍କୁ, ଏମାନଙ୍କ ପାଖରେ ଯାହା ଅଛି ଲୁଟି ଆଣ, ଲୁଟି ଆଣ। ଆଶ୍ଚର୍ଯ୍ୟ କଥା, ଏମାନେ ସାଇଡ଼୍ ହେଇକି ପଳେଇଲେ। ଯାଇକିରି ପଚାରିଲେ, କହିଲେ ଗୁରୁଦେବ, କିଏ ଶିଷ୍ୟମାନେ ପଚାରିଲେ, ଆଚ୍ଛା ଆମେ କିଛି ବୁଝିପାରିଲୁନୁ, ଦୁଇଟା ଶୁଆ ପକ୍ଷୀ, ଜଣେ କହୁଛି ଅତିଥି ଆସିଲେ ସ୍ୱାଗତ କର, ସ୍ୱାଗତ କର, ଆଉ ଜଣେ କହୁଛି ଆରେ ଆସିଗଲେ ତାଙ୍କୁ ହତ୍ୟା କର, ଲୁଟପାଟ କର, ତାଙ୍କର ଯାହା ଅଛି ସବୁ ଛଡ଼େଇ ଆଣ। ଇଏ କେମିତିଆ କଥା? ଦୁଇଟା ଯାକ ତ ମିଟୁ। କିଏ ନା ସାଧୁ ଯିଏ ଅଛନ୍ତି, ଗୁରୁଦେବ ଯିଏ ଅଛନ୍ତି, ବୁଝେଇଲେ, କହିଲେ ଜାଣିବ ଇଏ ହେଉଛି ହୀନ ସଙ୍ଗତରେ ହୀନ ଗତି ବା ହୀନ ମତି ହେଇଯାଏ। ସାଧୁ କ'ଣ କଲେ ନା ତାଙ୍କୁ ନେଇକିରି ଗଲେ, ଯାଇକିରି ସେ ଯେଉଁ ଡକାୟତର ଘରକୁ ଦେଖେଇଲେ, କହିଲେ ୟା ଘର ଦେଖ, ଆ ଘର କେତେ ଅପରିଷ୍କାର ହେଇଛି, ତା ଘରେ କେମିତି ଅପରିଷ୍କାର, ତା ପିଲାମାନେ କେମିତି ଅପରିଷ୍କାର ଅଛନ୍ତି, ଘର ଦ୍ୱାର ସବୁ ଯେତିକି ଅପରିଷ୍କାର, ପିଲାମାନେ ଯେତିକି ଅପରିଷ୍କାର, କିଏ କାହାକୁ ମାରୁଛି ତ କିଏ କାହାକୁ ଟାଣୁଛି ତ ପରିବେଶ ମଧ୍ୟ ଦୁର୍ଗୁଣ ହେଇଯାଇଛି। ସେ ପରିବେଶରୁ ସେ ମିଟୁଟି ମଧ୍ୟ ସେ ଶିଖିଛି। କିଛି ସମୟ ପରେ ଆଣିକି ଆସିଲେ ଏଇ ଆଶ୍ରମକୁ, କହିଲେ ଏଠି ଦେଖ କେତେ ପବିତ୍ର ବାତାବରଣ, ସମସ୍ତେ ସମସ୍ତଙ୍କୁ ଭାଇ ନମସ୍କାର, ଭାଇ ନମସ୍କାର, ଆସନ୍ତୁ ବସନ୍ତୁ, ମୁଁ ନ ଖାଏ ଆପଣ ଖାଆନ୍ତୁ। ଇଏ ଯେଉଁ ଭାଇଚାରାର ଭାବନା, ଇଏ ମଧ୍ୟ ମିଟୁ ପାଖକୁ ଯାଉଛି। ଏଇ କଥାଟି କହିଲେ ହୀନ ସଙ୍ଗତରେ ରହିଲେ ହୀନ ସଙ୍ଗତ ଦ୍ୱାରା ତୁମର ହୀନ ବୁଦ୍ଧି ହେବ, ଆଉ ଭଲ ସୁସଙ୍ଗତିରେ ରହିଲେ ତୁମର ଭଲ ବୁଦ୍ଧି ହେବ।